ଆଜି ଆପଣଙ୍କୁ ଦେଖେଇବି ଫାର୍ମ ଲାଇଫ୍ କେମିତି। ସକାଳୁ ସକାଳୁ ଗୋଟେ ମସ୍ତ ଜଳଖିଆ କରିକି, କିଛି ମାର୍କେଟିଂ କରି, ଖରାବେଳିଆ ଗୋଟେ ବଢ଼ିଆ ପଖାଳ ବଜେଇକି ବାହାରି ଗଲି କଟକ ଜଣେ ଭାଇଙ୍କ ଫାର୍ମକୁ, ସେଇଟା ବି ସ୍କୁଟିରେ, କାରଣ ଜିନିଷ ଥିଲା ବହୁତ ସାରା। ବାଟରେ ବ୍ରେକ୍ ନେଇକି ଚାହା ପିଆ ହେଲା ଆଉ ମସରୁମ୍ ଧରିକି ବାହାରି ଗଲି ଏଗେଇନ୍ ଜଙ୍ଗଲ ଫାର୍ମ ଆଡ଼େ। ଆଉ କିଛି ସମୟରେ ପହଞ୍ଚିଗଲି ଫାର୍ମରେ। ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ଅନ୍ଧାର। ଫାର୍ମରେ ବନା ହେଲା ଗୋଟେ ବଢ଼ିଆ ମସରୁମ୍ ଚିଲି ଆଉ ରୋଟି। ସକାଳୁ ଉଠିଲା ପରେ ଫାର୍ମର ଜୀବଜନ୍ତୁ ସହ ଟିକେ ଖେଳିଲା ପରେ ନିରଳାରେ ବସିକି କିଛି କଲ୍ ସରେଇଲି। ବାହାରି ଗଲି ବ୍ରେକଫାଷ୍ଟ ପାଇଁ। 2 ଟଙ୍କିଆ ବରା ଆଉ ଘୁଗୁନି, ଟେଷ୍ଟ ଯାହା ଥିଲା କ'ଣ ହିଁ କହିବି। ବ୍ରେକଫାଷ୍ଟ ସରିଲା ପରେ ଆସିକି ପ୍ରିପେୟାର ହେଲା ଖରାବେଳର ଖାଇବା। ଲଞ୍ଚ କଲା ପରେ ଟିକେ ଶୋଇପଡ଼ିଲି ଆଉ ତାପରେ ଜଣାପଡ଼ିଲା ଯେ ଫାର୍ମରେ କିଛି ଜନ୍ତୁ ପଶିଛନ୍ତି। ଟିକେ ଖୋଜାଖୋଜି କଲା ପରେ କିଛି ଜଣାପଡ଼ିଲାନି, ବଟ୍ ଆମ ଡିନରଟା କେରକେରା ଥିଲା। ତା ପରଦିନ ସକାଳୁ ସକାଳୁ ଟିକେ ଆମ୍ବ ଖିଆ ହେଲା। କିଛି ରିଲ୍ସ ଆଉ ପିକ୍ଚର ସୁଟ୍ ହେଲା ପରେ ଖିଆ ହେଲା ଖରାବେଳର ପଖାଳ। ଆଜି ପଖାଳରେ ଥିଲା ମୁନିକା ଭଜା, ପନିର ଚିଲି ଆଉ ତା ସହିତ ଆଳୁ ଭଜା। ପଖାଳ ଖାଉ ଖାଉ ଆସିଗଲା ଭାଇ ଭୟଙ୍କର କାଳବୈଶାଖୀ। ବର୍ଷା ସରିଲା ପରେ ବାହାରି ଗଲି ଭୁବନେଶ୍ୱର ଆଉ ପାହାଡ଼ରେ ଖିଆ ହେଲା ବଢ଼ିଆ ରସଗୋଲା। ରସଗୋଲା ଖାଇଲା ପରେ ପହଞ୍ଚିଗଲି ଡିରେକ୍ଟଲି ଘରକୁ। ଘରେ ଅଛି ବହୁତ କାମ। ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ।